ହ୍ୟାଲୋ ପିଲାମାନେ, good morning. Welcome to MBC Coaching Center. ଆଜି ଏହି ଭିଡ଼ିଓରେ ଆମେ ସୁଧକଷାର କେତୋଟି ନମ୍ବର ଡିସ୍କସନ୍ କରିବା, ଯାହା ବିଗତ ବର୍ଷଗୁଡ଼ିକରେ ନବୋଦୟ ପରୀକ୍ଷାରେ ଆସିଥିଲା। ଦେଖିବା ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ଆସିଥିଲା 2021 ମସିହାରେ। 2021 ମସିହାରେ ଏହି ପ୍ରଶ୍ନଟି ସୁଧକଷାରେ ଆସିଥିଲା। ଏହି ପ୍ରଶ୍ନଟିକୁ ଆମେ ଏବେ ଡିସ୍କସନ୍ କରିବା। ଦେଖିବା ପ୍ରଥମ ପ୍ରଶ୍ନଟି। ଦେଖନ୍ତୁ, ଶତକଡ଼ା ବାର୍ଷିକ କେତେ ସରଳ ସୁଧ ହାରରେ 10 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? ଶତକଡ଼ା ବାର୍ଷିକ କେତେ ସରଳ ସୁଧ ହାରରେ 10 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? ତାହେଲେ ମୂଳଧନକୁ ଆମେ ଦୁଇ ଗୁଣ କରିବା ପାଇଁ ମୂଳଧନ ତ ପ୍ରଥମେ ଜାଣିବା ଦରକାର। ମୂଳଧନଟି ଆମେ କ'ଣ କରିଥାଉ? ତାହେଲେ ଆମେ କ'ଣ କରିବା? ମୂଳଧନ ମନେ କରାଯାଉ, ମୂଳଧନ ନେଇପାରିବା। ମନେ କରାଯାଉ ମୂଳଧନ ପି ଇକ୍ୱାଲ୍ ଟୁ ଆମେ ଏକ୍ସ ଧରିଥାଉ। ମୂଳଧନକୁ ପ୍ରିନ୍ସିପାଲ୍ ଆମାଉଣ୍ଟ ବା ଆମେ ପି ଅକ୍ଷରରେ ସୂଚିତ କରିଥାଉ। ତାକୁ ଆମେ ମନେ କରାଯାଉ ଏକ୍ସ ନେଇଗଲା, ଏକ୍ସ ଟଙ୍କା ହେଇଗଲା। ପିର ମୂଲ୍ୟ ଏକ୍ସ ହେଲା। ଏହି ମୂଳଧନଟି 10 ବର୍ଷରେ, ମାନେ ଟି ଇକ୍ୱାଲ୍ ଟୁ 10 ବର୍ଷରେ, 10 ବର୍ଷରେ ତାହା କ'ଣ ହୋଇଯିବ? ଦୁଇ ଗୁଣ ହୋଇଯିବ। ମାନେ ପିଟା କ'ଣ ହୋଇଯିବ? ଟୁ ପିରେ ପରିଣତ ହେବ। ମାନେ 10 ବର୍ଷରେ ତାହା ବଢ଼ି ବଢ଼ିକି, ସୁଧ ବଢ଼ି ବଢ଼ିକି କ'ଣ ହୋଇଯିବ? କ'ଣ ହୋଇଯିବ? ମାନେ ଦୁଇ ଗୁଣ ହୋଇଯିବ। ତାହେଲେ କ'ଣ ହୋଇଯିବ? ଏ ପାଇବା। ଏ ଅର୍ଥ କ'ଣ? ମୂଳଧନ ସହିତ ସୁଧ ମିଶିବ। A equal to P plus I ହେଇଯିବ। ହେଲା, ମୂଳଧନ ହେଲା ପି ଆଉ I ହେଲା ସୁଧ। ମୂଳଧନ ଓ ସୁଧ ମିଶିଲେ ଏ ବା ଏମାଉଣ୍ଟ ହୋଇଥାଏ, ଯାହାକୁ ଆମେ ସମୂଳ ସୁଧ ବୋଲି କହିଥାଉ। କେତେ ହୋଇଯିବ? କେତେ ହୋଇଯିବ ନା ଟୁ ଏକ୍ସ ହୋଇଯିବ, ଦୁଇ ଗୁଣ ହୋଇଯିବ। ପ୍ରଶ୍ନ ଅନୁସାରେ ଟୁ ଏକ୍ସ ହୋଇଯିବ। ତାର ଅର୍ଥ ହେଲା, ଯଦି ପି ଇକ୍ୱାଲ୍ ଟୁ ଏକ୍ସ ହେଲା, I ମଧ୍ୟ ଏକ୍ସ ହୋଇଯିବ। ହେଲା, ମୂଳଧନ ଯେତିକି ସୁଧ ମଧ୍ୟ ସେତିକି ହୋଇଯିବ। ତାହେଲେ ଆମେ ସୂତ୍ର ମାଧ୍ୟମରେ ଆଜି କ'ଣ କରିବା? ଆମେ ସୂତ୍ର ମାଧ୍ୟମରେ ପ୍ରଶ୍ନର ସମାଧାନ କରିବା। ଦେଖନ୍ତୁ, ସେ କହିଛି ସୁଧର ହାର କେତେ ସୁଧ ହାରରେ। ସୁଧର ହାର କହିଲେ ଆମେ R equal to I into 100 by PT କରିଥାଉ। I equal to କେତେ ହେଲା ତୁମର? X. I equal to X ହେଲା into 100 divided by P, P equal to ମଧ୍ୟ ଏକ୍ସ। ଆର୍ ଇକ୍ୱାଲ୍ ଟୁ ଦେଖନ୍ତୁ, I into 100 by PT equal to I equal to X ହେଲା, ଇଣ୍ଟୁ 100 ଅଛି, ତାପରେ ଦେଖନ୍ତୁ divided by PT, P equal to X into T equal to କେତେ ହେଇଗଲା? 10 ବର୍ଷ ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, ଏକ୍ସ ଏକ୍ସ କଟିଗଲା। 10କୁ ଆମେ ଯଦି 100କୁ 10ରେ ଭାଗ କରିବା, ତାହେଲେ କେତେ ହେଇଯିବ? 10 ଶତକଡ଼ା ହେଇଯିବ। ଆନ୍ସର୍ ଅପସନ୍ ନମ୍ବର ଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟି ଆସିଥିଲା 2020 ମସିହାରେ। ଏହି ପ୍ରଶ୍ନଟି ଆମେ ସମାଧାନ କରିବା। ଦେଖନ୍ତୁ, ଏଠାରେ କହିଛି, ବର୍ଷକୁ ଯଦି ସରଳ ସୁଧ ହାର 5 ଶତକଡ଼ା ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? କେତେ ବର୍ଷରେ ବୋଲି କହିଛି। ତାହେଲେ କ'ଣ ମାଗିଛି? ଟି ସମୟ ମାଗିଛି, କେତେ ବର୍ଷ। ତାହେଲେ କ'ଣ କ'ଣ ଆମକୁ ଏଇଠି ଦେଇଛି, ଏବେ ଦେଖିବା। ପ୍ରଥମେ ଦେଇଛି ଆର୍, ସୁଧର ହାର 5 ଶତକଡ଼ା। ଆଉ କ'ଣ କହିଛି? କେତେ ବର୍ଷରେ 1200 ଟଙ୍କା 1800ରେ ପରିଣତ ହେବ? 1200 ଟଙ୍କା କହିଛି, ମାନେ ଇଏ 1200 ଟଙ୍କା 1800ରେ ପରିଣତ ହେବ, ଅର୍ଥ ହେଲା ପି ଇକ୍ୱାଲ୍ ଟୁ 1200 ଟଙ୍କା ହେବ। ମାନେ ମୂଳଧନଟା କିଛି ସୁଧ ବଢ଼ି ତାହେଲେ ବଡ଼ ଆମାଉଣ୍ଟ ହୋଇଥାଏ। ତାହେଲେ ଆମେ କ'ଣ କରିବା? ମୂଳଧନ ଇକ୍ୱାଲ୍ ଟୁ କେତେ ହେବ? 1200 ଟଙ୍କା। ଆଉ ସମୂଳ ସୁଧ A equal to P plus I equal to କେତେ ହେଲା? 1800 ଟଙ୍କା ହେବ। କେତେ ବର୍ଷରେ? କେତେ ବର୍ଷରେ ଜଣା ନାହିଁ ଆମକୁ, ଆମେ ବର୍ଷ ବାହାର କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କ'ଣ ପାଇଲା? ଆର୍ ପାଇଲା, ପି ପାଇଲା ଓ ଏ ପାଇଲା। ଏଥିରୁ ଆମେ ଏରୁ ଆମେ I ପାଇପାରିବା। ଦେଖନ୍ତୁ, ଏରୁ କେମିତି I ପାଇପାରିବା। ଦେଖନ୍ତୁ, ଏଠି କ'ଣ ଅଛି? ପି ଓ I ଯୋଗ ହୋଇକି ଅଛି। ଯେତେବେଳେ ପିଟା ଏପଟକୁ ଆସିବ, ତାହା କ'ଣ ହୋଇଯିବ? ଏରୁ ପି ମାଇନସ୍ ହୋଇଯିବ ଓ ଆଇର ମୂଲ୍ୟ ମିଳିଯିବ। ଠିକ୍ ସେମିତି ଆମେ କ'ଣ କରିପାରିବା? ଏ ଇକ୍ୱାଲ୍ ଟୁ କେତେ ହେବ? A sorry, I equal to A minus P equal to, ଦେଖନ୍ତୁ, ଏର ମୂଲ୍ୟ ହେଲା 1800 ଆଉ ପିର ମୂଲ୍ୟ ହେଲା ଆମର କ'ଣ? 1200। ମାଇନସ୍ କରିଦେଲେ 600 ହେଲା ଆମର I, ମାନେ ସୁଧ ହେଇଗଲା ଆମର 600 ଟଙ୍କା। ତାହେଲେ ଆମେ ଟି ପାଇପାରିବା। ଟି ଇକ୍ୱାଲ୍ ଟୁ ଫର୍ମୁଲା ପକାଇ ପାରିବା, I into 100 by P R।
ଦେଖନ୍ତୁ, I କେତେ? I ହେଲା 600 into 100 divided by P equal to ହେଲା ଆମର 1200, ଆର୍ ଇକ୍ୱାଲ୍ ଟୁ କେତେ ଆମର? 5% ହେଲା। ଏହା କରିକି ଆମେ ବାହାର କରିପାରିବା। ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ, ଛଅକୁ ଛଅ, ଛଅ ଦୁଣେ 12, ପାଞ୍ଚକୁ ପାଞ୍ଚ, 20 ପଞ୍ଚା 100। ଦୁଇରୁ ଯଦି ଆମେ କାଟିଦେବା, ମାନେ 20କୁ ଯଦି ଆମେ ଦୁଇରେ କାଟିବା, 10 ବାହାରିବ। କେତେ? 10 ବର୍ଷ, ଅପସନ୍ ନମ୍ବର ଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ତୃତୀୟ ପ୍ରଶ୍ନଟି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେତେ ମୂଳଧନ ସୁଧ ମିଶି 4 ବର୍ଷରେ 6600 ହୋଇଯିବ? ସୁଧ ମିଶି 6600 ହୋଇଯିବ, ମାନେ ଏଠାରେ ମୂଳଧନ ଓ ସୁଧ ଦୁଇଟି ମିଶିକି ଅଛି। ତାହେଲେ A equal to P plus I। ମୂଳଧନ ଓ ସୁଧ ମିଶିକି ଅଛି 6600, ଆର୍ ଇକ୍ୱାଲ୍ ଟୁ ଦେଇଛି 8% ଓ ସମୟ ଟି ଇକ୍ୱାଲ୍ ଟୁ ଦେଇଛି 4 ବର୍ଷ ଓ ମାଗିଛି କ'ଣ? ମୂଳଧନ କେତେ କହିଛି। ମୂଳଧନ ପାଇବା ପାଇଁ ସୂତ୍ରଟି ହେଲା P equal to I into 100 by RT। I କେତେ? I କେତେ ଆମେ କେମିତି ବାହାର କରିବା? ଦେଖନ୍ତୁ, ଏଠାରେ ଆମକୁ ପି ଜଣା ନାହିଁ କି I ଜଣା ନାହିଁ। ତେଣୁକରି I କି ପି, ଇ ଦୁଇ ମୂଲ୍ୟ ଭିତରୁ ଗୋଟିଏ ମୂଲ୍ୟ ଜାଣିଥିଲେ, ଆମେ ଯଦି I ମୂଲ୍ୟ ଜାଣିଥିବା, ପି ବାହାର କରିପାରିବା ଓ ପି ମୂଲ୍ୟ ଜାଣିଥିଲେ I ବାହାର କରିପାରିବା। ଯାହାର ପ୍ରଶ୍ନ ପଚାରିଛି, ତାକୁ ଆମେ ମନେ କରାଯାଉ ନେଇପାରିବା। ମନେ କରାଯାଉ ପି ଇକ୍ୱାଲ୍ ଟୁ ଏକ୍ସ। ମନେ କରାଯାଉ ଆମେ ଲେଖିପାରିବା ପିର ମୂଲ୍ୟ ଏକ୍ସ ନିଆଯାଉ, ତାହେଲେ ଆଇର ମୂଲ୍ୟ ଆମେ ପାଇପାରିବା। ଯଦି ଆମେ କ'ଣ କରିବା, ଏରୁ ପିକୁ କାଟିଦେବା, ତାହେଲେ I ପାଇପାରିବା। ପି ଇକ୍ୱାଲ୍ ଟୁ ଯଦି ଏକ୍ସ ହେବ, I equal to ବାହାରି ପଡ଼ିବ। I equal to କ'ଣ କରିବା? ଏରୁ ଯଦି ଆମେ ପିକୁ କାଟିବା, ଆଇର ମୂଲ୍ୟ ପାଇବା। ତାହେଲେ I equal to କେତେ ହେଇଯିବ? ଏ ମାଇନସ୍ ପି ହେବ। ଏର ମୂଲ୍ୟ କେତେ ହେଲା? 6600 minus P equal to X ହେଲା। ତାହେଲେ ଆଇର ମୂଲ୍ୟ 6600 ମାଇନସ୍ ଏକ୍ସ ହେଲା। ଆମେ କ'ଣ କରିପାରିବା? ଏଠାରେ ପକାଇ ପାରିବା, I ମୂଲ୍ୟ ଏଠାରେ ଦେଇପାରିବା। ଆଇର ମୂଲ୍ୟ ଦେଖନ୍ତୁ, 6600 ମାଇନସ୍ ଏକ୍ସ ଓ ଏଠିକି ବ୍ରେକେଟ୍ ରଖିକି ଗୁଣନ 100 ଦେଇପାରିବା। ଗୁଣନ 100 ଡିଭାଇଡେଡ଼ ବାଇ RT। ଆର୍ର ମୂଲ୍ୟ ହେଲା 8% ଓ ଟିର ମୂଲ୍ୟ ହେଉଛି ଦେଖନ୍ତୁ 4 ବର୍ଷ। ତାହେଲେ ଏଠାରେ ଆମେ କାଟିପାରିବା, ଚାରିକୁ ଚାରି, 25 ଚଉ। ଏଇ 25ଟି 6600ରେ ଗୁଣନ ହେବ ଓ ଏକ୍ସର ମଧ୍ୟ ଗୁଣନ ହେବ। ଆମେ ଯଦି 6600ରେ 25କୁ ଗୁଣିବା, 25 ଗୁଣନ 6600 ମାଇନସ୍ ଇ 25ଟି ଏକ୍ସରେ ମଧ୍ୟ ଗୁଣନ ହେବ, ତେଣୁକରି 25 ଏକ୍ସ ମଧ୍ୟ ହେଲା, ଡିଭାଇଡେଡ଼ ବାଇ ଏଇଠି କେତେ ଅଛି? ଏଇଠି ଅଛି କେବଳ 8। ଓ ଏଇଠି ଆମେ ଲେଖିପାରିବା ପିର ମୂଲ୍ୟ କେତେ? ଏକ୍ସ। ଏବେ ଦେଖନ୍ତୁ, 8 ଏଇଠି ହରଣ ହୋଇକି ଅଛି। ଏହା ଯଦି ଏପଟକୁ ଆସିବ, ଗୁଣନ ହୋଇଯିବ। ତାହେଲେ କ'ଣ ହୋଇଯିବ? 8 ଏକ୍ସ ହେଲା। ତାପରେ ଏଇଠି ଅଛି ଦେଖନ୍ତୁ, 25 into 6600 minus 25 x। 25 x ଏଇଠି ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ ପ୍ଲସ୍ ହେବ। 8 plus 25 x equal to 25 into 6600। ଏବେ ଦେଖନ୍ତୁ, 8 ଓ 25 ମିଶିଲେ 33, 33 ଏକ୍ସ ହେଲା। 33 ଏକ୍ସ ଇକ୍ୱାଲ୍ ଟୁ 25 ଗୁଣନ 6600। 33 ଏଇଠି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ମାନେ ଏକ୍ସର ମୂଲ୍ୟ କେତେ ହେଇଗଲା ଆମର? 25 ଗୁଣନ ଛଅ କେତେ? 6600 ଡିଭାଇଡେଡ଼ ବାଇ କେତେ? 33। ଦେଖନ୍ତୁ, ତାର ଉତ୍ତର କେତେ ଆସିବ? 66କୁ ଯଦି 33ରେ ଭାଗ କରିବା, ତାହେଲେ 33କୁ 33, 33 ଦୁଣେ 66 ହେଲା। ଏଇଠି ରହିଲା 200 ଆଉ ଏଇଠି ରହିଲା 25। 25କୁ 2ରେ ଗୁଣିଦେଲେ ହେବ 50 ଆଉ ଏଇଠି ଅଛି ଦୁଇଟି ଶୂନ। ଉତ୍ତର 5000 ଆସିଲା, ଅପସନ୍ ନମ୍ବର ବି। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନଟି। ଚତୁର୍ଥ ପ୍ରଶ୍ନ 2018 ମସିହାରେ ଆସିଥିଲା। ଏହି ପ୍ରଶ୍ନର ସମାଧାନ କେମିତି ହେଉଛି, ଆମେ ଡିସ୍କସନ୍ କରିବା। ଏବେ ଦେଖନ୍ତୁ, ଚତୁର୍ଥ ପ୍ରଶ୍ନଟି କ'ଣ କହିଛି? ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ। 3.5 ବର୍ଷ ପରେ ତାକୁ ମୂଳଧନ ସହ କେତେ ପରିଶୋଧ କରିବାକୁ ପଡ଼ିବ? ତାକୁ ପରିଶୋଧ କରିବାକୁ ପଡ଼ିବ, ମୂଳଧନ ସହିତ ସୁଧକୁ ଆମେ ପରିଶୋଧ କରିବାକୁ ପଡ଼ିବ। ତେଣୁକରି ମୂଳଧନ ଓ ସୁଧ ମିଶିଲେ ସମୂଳ ସୁଧ ହୁଏ। ଏଠାରେ ଆମକୁ ଦେଇଛି ଆର୍, ଶତକଡ଼ା ସୁଧର ହାର ଦେଇଛି 5%, ମୂଳଧନ ଦେଇଛି 800 ଟଙ୍କା। 800 ଟଙ୍କା ସେ ଉଧାର ନେଇଛି, ମାନେ ମୂଳଧନ ଅଛି 800 ଟଙ୍କା ଓ ସମୟ ଦେଇଛି 3.5 ବର୍ଷ। 3.5 ବର୍ଷକୁ ଆମେ ଯଦି କ'ଣ କରିବା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 3 ଦୁଣେ 6, 1 7 ବିଭକ୍ତ 2 ବର୍ଷ ହେବ। ତାହେଲେ ଏଠି ଆମେ ସୁଧ ବାହାର କରିପାରିବା। ସୁଧ equal to I equal to P T R by 100। P equal to ହେଲା 800, ଟି ଇକ୍ୱାଲ୍ ଟୁ ହେଲା 7 ବିଭକ୍ତ 2 ବର୍ଷ ଓ ଆର୍ ଇକ୍ୱାଲ୍ ଟୁ ହେଲା ଆମର 5% ଡିଭାଇଡେଡ଼ ବାଇ 100। ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା। 2କୁ 2, 2 ଚଉକେ 8, 4 ଆଉ 8 ଗୁଣନ କଲେ କେତେ? 8 ଚଉ, ସରି, 4 ଆଉ 7 ଗୁଣନ କଲେ 7 ଚଉ 28 ଓ 5 ଗୁଣି ଦେଲେ, 28କୁ ଯଦି ଆମେ 5ରେ ଗୁଣିବା, 5 ଅଷ୍ଟା 40, ଶୂନ ତ ରହିଲା 4, 5 ଦୁଣେ 10 ଆଉ 4 14, 140 ଟଙ୍କା ହେଲା ଆମର ସୁଧ। ତାହେଲେ ଆମକୁ କ'ଣ ଫେରାଇବାକୁ ପଡ଼ିବ? ସୁଧ ସହିତ ମୂଳଧନ ମଧ୍ୟ ଫେରାଇବାକୁ ପଡ଼ିବ। ମୂଳଧନ ଓ ସୁଧ ମିଶିଲେ ଦେଖନ୍ତୁ, ଆମକୁ ଏମାଉଣ୍ଟ ଫେରାଇବାକୁ ପଡ଼ିବ। A equal to P plus I। P equal to କେତେ? 800 ଟଙ୍କା ପ୍ଲସ୍ I equal to ଆମର ବାହାରିଲା 140 ଟଙ୍କା। ମିଶିଗଲେ 940 ଟଙ୍କା ହେଉଛି ଆମର ସମୂଳ ସୁଧ। ସମୂଳ ସୁଧ ଦେଇକି ସେ ତାର କ'ଣ କରିପାରିବ? ଋଣମୁକ୍ତ ହୋଇପାରିବ। ସେ ପରିଶୋଧ କରିବାକୁ, ମାନେ କାହାକୁ? ଅମରକୁ ଋଣ ପରିଶୋଧ କରିବାକୁ 940 ଟଙ୍କା ଲାଗିବ। Option number ବି। ଏବେ ଡିସ୍କସନ୍ କରିବା ଆଜିର ପଞ୍ଚମ ପ୍ରଶ୍ନଟି। ପଞ୍ଚମ ପ୍ରଶ୍ନରେ କହିଛି, ଶତକଡ଼ା 10 ଶତକଡ଼ା ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନରେ ଦୁଇ ଗୁଣ ହୋଇଯିବ? କେତେ ବର୍ଷରେ ସମୂଳ ସୁଧ ମୂଳଧନର ଦୁଇ ଗୁଣ ହୋଇଯିବ? ତାହେଲେ ସମୂଳ ସୁଧଟା ହେଉଛି ଏ। ଏଟା କ'ଣ ହେବ? ମୂଳଧନର ଦୁଇ ଗୁଣ ହୋଇଯିବ। ମାନେ ମୂଳଧନକୁ ଯଦି ଆମେ କ'ଣ କରିବା, ମୂଳଧନକୁ ମନେ କରାଯାଉ ପି ଇକ୍ୱାଲ୍ ଟୁ ଏକ୍ସ ନେବା, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 2x ହୋଇଯିବ। ଆମେ ଜାଣିଛୁ ଏର ମୂଲ୍ୟ କେତେ? P plus I equal to 2x ହେଇଗଲା। ତାହେଲେ I ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ମାଇନସ୍ ପି କରିବାକୁ ପଡ଼ିବ। I equal to A minus P ହେଇଗଲା। ଏର ମୂଲ୍ୟ କେତେ? 2x। ପିର ମୂଲ୍ୟ କେତେ? ଏକ୍ସ। କଲେ ଆଇର ମୂଲ୍ୟ କେତେ ହୋଇଯିବ? ଏକ୍ସ ହୋଇଯିବ। ତାହେଲେ ଦେଖନ୍ତୁ, ପିର ମୂଲ୍ୟ ବି ଏକ୍ସ ହେଲା, ଆଇର ମୂଲ୍ୟ ବି ଏକ୍ସ ହେଲା। ତାପରେ ଏଠି ଆର୍ ଇକ୍ୱାଲ୍ ଟୁ ଆମକୁ ଦେଇଛି 10 ଶତକଡ଼ା। ଆମେ ପାଇଲା I, ଆମେ ପାଇଲା ପି ଓ ଆର୍। କହିଛି କେତେ ବର୍ଷରେ ତାହା ଦୁଇ ଗୁଣ ହୋଇଯିବ, ମାନେ ଟି ଇକ୍ୱାଲ୍ ଟୁ କେତେ? ଟି ଇକ୍ୱାଲ୍ ଟୁ ପାଇବା ପାଇଁ ହେଲେ ଆମକୁ I into 100 by R P କରିବାକୁ ପଡ଼ିବ। I କେତେ? X into 100 divided by R କେତେ? 10%। ଆର୍ ଇକ୍ୱାଲ୍ ଟୁ 10%। ପି କେତେ? ପି ଇକ୍ୱାଲ୍ ଟୁ ଏକ୍ସ। ଗୁଣନ ଆମେ କରିବା। ଏକ୍ସ ଏକ୍ସ କଟିଗଲା। 10କୁ ଆମେ ଯଦି 100କୁ ଯଦି 10ରେ ଭାଗ କରିବା, ତାହେଲେ କେତେ ହେଇବ? 10 ବାହାରିବ ଉତ୍ତର। ତାହେଲେ ହେଲା ଆମର 10 ବର୍ଷ। ଆନ୍ସାର୍ ଅପସନ୍ ନମ୍ବର ସି। ବର୍ତ୍ତମାନ ଦେଖନ୍ତୁ ଆଜିର ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନଟି 2016 ମସିହାରେ ଆସିଥିଲା। ଏହି ପ୍ରଶ୍ନର ସମାଧାନ କେମିତି ହେବ, ଆମେ ଡିସ୍କସନ୍ କରିବା। ଶତକଡ଼ା ବାର୍ଷିକ କେତେ ସୁଧ ହାରରେ, ମାନେ ଆର୍ ଇକ୍ୱାଲ୍ ଟୁ କେତେ ପଚାରିଛି। ଶତକଡ଼ା ବାର୍ଷିକ କେତେ ସୁଧ ହାରରେ 3650ର ବା 3650 ଟଙ୍କାର 3 ବର୍ଷର ସୁଧ 1314 ହେବ, ମାନେ 1314 ଟଙ୍କା ହେବ? ଏଠାରେ ଦେଖନ୍ତୁ କ'ଣ କ'ଣ ଦେଇଛି। ପି ଇକ୍ୱାଲ୍ ଟୁ, ମାନେ ମୂଳଧନ ଇକ୍ୱାଲ୍ ଟୁ ଦେଇଛି କେତେ? 3650 ଟଙ୍କା। 3650 ଟଙ୍କା 3 ବର୍ଷରେ, ମାନେ ଟି ଇକ୍ୱାଲ୍ ଟୁ 3 ବର୍ଷ। 3 ବର୍ଷରେ କେତେ ହୋଇଯିବ? 3 ବର୍ଷରେ ର ସୁଧ ହେବ, ସୁଧ ମାନେ I equal to 1314 ଟଙ୍କା ହେବ। ଓ ଆମକୁ ଦେଇଛି ସୁଧର ହାର, ସେ ମାଗିଛି ସୁଧର ହାର ମାଗିଛି କେତେ କହ।
ସୁଧର ହାର ବା କେଉଁ ସୁଧ ହାରରେ 3600 ଟଙ୍କା ଟି ବର୍ଷରେ ବା 3 ବର୍ଷରେ କେତେ ହୋଇଯିବ? ସୁଧ ହେବ କେତେ? 1314 ଟଙ୍କା ହେବ। ତାର ସମାଧାନ କରିବା। ଦେଖନ୍ତୁ, ଆମେ ବାହାର କରିବା I equal to, sorry, ଆମେ ବାହାର କରିବା R। R equal to I into 100 by PT। I equal to କେତେ ହେଲା? 1314 ଟଙ୍କା, 1314 ଟଙ୍କା ଓ ଗୁଣନ 100 divided by P equal to କେତେ? 3650 ଗୁଣନ ଟି ଇକ୍ୱାଲ୍ ଟୁ କେତେ? 3 ବର୍ଷ। ଦେଖନ୍ତୁ, ଏଠି ଆମେ କାଟିବା। ଏଠି ଗୋଟେ ଶୂନ ଅଛି, ଏଠି ମଧ୍ୟ ଗୋଟେ ଶୂନ କାଟିବା। ଏଇ ସଂଖ୍ୟା 5ରେ କଟିବ। 5 ଦୁଣେ 10, 5 ସତା 35, 1 ରହିଲା 15, 5 ତିରି 15। ଏଠି ଆମେ କାଟିପାରିବା 3କୁ 3, 3 ଚଉକେ 12, 1 ରହିଲା 11 ହେଲା। 3 ତିରି 9, 11ରୁ 9 ଗଲେ ଆଉ ରହିଲା 2, 24 ହେଲା। 3 ଅଷ୍ଟା 24। 73କେ 73, 73ରେ ଯଦି ଆମେ 6 ଗୁଣିଦେବା ତାହେଲେ 438 ହେବ, ମାନେ ଏଠି 6 ହେଲା। 6 ଆଉ 2କୁ ଗୁଣିଦେଲେ 12 ଶତକଡ଼ା ହେବ ସରଳ ସୁଧର ହାର। ସୁଧର ହାର ହେଲା 12 ଶତକଡ଼ା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜି ଦେଖିବା ସପ୍ତମ ପ୍ରଶ୍ନଟି। ସପ୍ତମ ପ୍ରଶ୍ନଟି 2014 ମସିହାରେ ଆସିଥିଲା। 2014 ମସିହାରେ ଆସିଥିବା ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଶତକଡ଼ା ବାର୍ଷିକ 9 ଶତକଡ଼ା ସରଳ ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। 2 ବର୍ଷ ପରେ ସେ 3000 ଟଙ୍କା ଓ ଗୋଟିଏ ଛେଲି, ଗୋଟିଏ ଟେବୁଲ, 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ ପାଇଁ ଦେଲେ। ତେବେ ଟେବୁଲର ମୂଲ୍ୟ କେତେ? ଦେଖନ୍ତୁ, 3000 ଟଙ୍କା ଋଣ ନେଇଥିଲେ ଓ 2 ବର୍ଷ ପରେ 3000 ଟଙ୍କା ଫେରାଇଲେ ଓ ଟେବୁଲର ମୂଲ୍ୟ ଗୋଟେ ଟେବୁଲ ଦେଲେ, ମାନେ 3000କୁ ତ 3000 ଫେରାଇଲେ, ମୂଳଧନ ହୋଇଗଲା। ତାପରେ ଦେଖନ୍ତୁ, ତା ସହିତ ଅଧିକ ଦେଇଛନ୍ତି ଟେବୁଲ। ତାର ଅର୍ଥ ହେଲା ଯେ ସୁଧ ବାହାର କରିବା। ସୁଧ ଯେତିକି ବାହାରିବ, ମାନେ ଟେବୁଲର ମୂଲ୍ୟ ମଧ୍ୟ ସୁଧ ସହିତ ସମାନ ହେବ। ଏବେ ଆମେ ବାହାର କରିବା। ଦେଖନ୍ତୁ, ପି ଇକ୍ୱାଲ୍ ଟୁ କେତେ? ସେ ନେଇଛନ୍ତି 3000 ଟଙ୍କା ଓ ଟି ଇକ୍ୱାଲ୍ ଟୁ କେତେ? ସମୟ କେତେ? 2 ବର୍ଷ ପାଇଁ ନେଇଛନ୍ତି, 2 ବର୍ଷ ପାଇଁ ନେଇଛନ୍ତି। ଆର୍ ଇକ୍ୱାଲ୍ ଟୁ କେତେ? ସୁଧର ହାର କେତେ ହେଇଗଲା? 9 ଶତକଡ଼ା। ତାହେଲେ ଆମେ ବାହାର କରିପାରିବା I। I equal to PTR by 100। P equal to କେତେ? ପି ଇକ୍ୱାଲ୍ ଟୁ ହେଇଗଲା ଆମର 3000 ଟଙ୍କା ଗୁଣନ ଟି ଇକ୍ୱାଲ୍ ଟୁ କେତେ ଆମର? 2 ବର୍ଷ ଓ ଆର୍ ଇକ୍ୱାଲ୍ ଟୁ ହେଲା 9 ଶତକଡ଼ା ଡିଭାଇଡ଼େଡ଼ ବାଇ କେତେ ହେଲା ଆମର? 100। ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା। 30କୁ 2ରେ ଗୁଣିଦେଲେ 60 ହେଲା। 60 ଗୁଣନ ଯଦି 9 କେତେ? 6 ନୁଆ 54, ଆଉ ଏଇଠି ରହିଲା ଗୋଟେ ଶୂନ। 540 ଟଙ୍କା ହେଉଛି ଟେବୁଲର ମୂଲ୍ୟ, ଅପସନ୍ ନମ୍ବର ସି। ଦେଖିବା ଆଜିର ଅଷ୍ଟମ ପ୍ରଶ୍ନଟି। ଅଷ୍ଟମ ପ୍ରଶ୍ନଟି 2013 ମସିହାରେ ଆସିଥିଲା। ଦେଖିବା 2013 ମସିହାରେ ଆସିଥିବା ଏଇ ସୁଧକଷା ପ୍ରଶ୍ନଟିର ସମାଧାନ। ଶତକଡ଼ା ବାର୍ଷିକ ସୁଧ ହାରରେ କେତେ ସୁଧ ହାରରେ, ଦେଖନ୍ତୁ, ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 2500 ଟଙ୍କା 3300 ଟଙ୍କାରେ ପରିଣତ ହେବ? ମାନେ ଆମ ପାଖରେ 3300 ଟଙ୍କା, ତାହା ବଢ଼ି ବଢ଼ିକି ବଢ଼ି ବଢ଼ିକି 4 ବର୍ଷ ପରେ 3300 ଟଙ୍କା ହେଇଗଲା। ମାନେ 2500 ଟଙ୍କାରେ ଯାହା ମିଶିବ ତାହା ହେବ ସୁଧ, ଆଉ 2500 ଟଙ୍କା ହେଉଛି ମୂଳଧନ। ବାହାର କରିବା। ପି ଇକ୍ୱାଲ୍ ଟୁ ମୂଳଧନ, ମୂଳଧନ ହେଲା ଆମର 2500 ଟଙ୍କା ହେଲା। ନେକ୍ସଟ ଦେଖନ୍ତୁ, ଏ ମାନେ ସମୂଳ ସୁଧ କେତେ ହେଲା ତୁମର? 3300 ଟଙ୍କା। ସମୂଳ ସୁଧ ମୂଳଧନ ସହିତ ମିଶିକି ଅଛି, ଏଟାକୁ ଆମେ ଲେଖିପାରିବା ପି ପ୍ଲସ୍ I. ତାହେଲେ ଆମେ ଏଠାରେ I ବାହାର କରିପାରିବା। I equal to କେତେ ହେଇଯିବ? ଏ ମାଇନସ୍ ପି ହେବ। ଏ ଇକ୍ୱାଲ୍ ଟୁ ହେଲା ଆମର 3300 ଟଙ୍କା ଓ ମାଇନସ୍ ପି ଇକ୍ୱାଲ୍ ଟୁ ହେଇଗଲା ଆମର 2500 ଟଙ୍କା। 3300ରୁ ଯଦି ଆମେ 2500 କାଟିବା, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଲା। 3ରୁ 5 ଯିବ ନାହିଁ, 13ରୁ 5 ଗଲେ 8, ଏଇଠି ରହିଲା 2, ଏଇଠି ରହିଲା 2, 2 2 କଟିଗଲା, 800 ଟଙ୍କା ହେଲା ଆମର ସୁଧ। ତାପରେ ଦେଇଛି ଦେଖନ୍ତୁ, ସୁଧର ହାର ସେ ମାଗିଛି, ସମୟ ଦେଇଛି ଟି ଇକ୍ୱାଲ୍ ଟୁ 4 ବର୍ଷ, ଟି ଇକ୍ୱାଲ୍ ଟୁ ଦେଇଛି 4 ବର୍ଷ, ଆଉ ମାଗିଛି ଆର୍, ଆର୍ ବା ସରଳ ସୁଧର ହାର ମାଗିଛି। ଆର୍ ଇକ୍ୱାଲ୍ ଟୁ କେତେ ଆମର ପାଇବା? I into 100 by PT। ଏଇ ସୂତ୍ର ପକାଇକି ଆମେ ଆର୍ ବାହାର କରିପାରିବା ବା ସୁଧର ହାର ବାହାର କରିପାରିବା। I equal to କେତେ ଦେଖନ୍ତୁ, 800 ଟଙ୍କା ଓ 100 divided by P equal to କେତେ ହେଲା ଆମର? 2500 ଟଙ୍କା ଇଣ୍ଟୁ ଟି ଇକ୍ୱାଲ୍ ଟୁ କେତେ? 4 ବର୍ଷ। ଆମେ କାଟିପାରିବା, ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା। 4କୁ 4, 4 ଦୁଣେ 2, 4 ଦୁଣେ 8, ମାନେ 200 ହେଲା। ଆମେ 25କୁ ଯଦି 200ରେ କାଟିବା, ଦେଖନ୍ତୁ, 5 ପଞ୍ଚା 25, 5 ଚଉ 20, 40 ହେଲା। 5କୁ 5, 5 ଅଷ୍ଟା 40, 8 ଶତକଡ଼ା ହେଲା ଆମର ଉତ୍ତର, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ନବମ ପ୍ରଶ୍ନ। ନବମ ପ୍ରଶ୍ନ ଆସିଥିଲା 2012 ମସିହାରେ। ଏହି ପ୍ରଶ୍ନଟିର ସମାଧାନ 2000 ମସିହା, 2012 ମସିହାରେ ଆସିଥିବା ଏହି ପ୍ରଶ୍ନର ସମାଧାନ ଆମେ ଆଜି କରିବା। ଦେଖନ୍ତୁ, ଶତକଡ଼ା ବାର୍ଷିକ କେତେ ହାରରେ, ଶତକଡ଼ା ବାର୍ଷିକ କେତେ ହାରରେ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହୋଇଯିବ? 1800 ଟଙ୍କା ଥିଲା ଆମର ମୂଳଧନ ହିସାବରେ। ପରବର୍ତ୍ତୀ ସମୟରେ ସମୟ ଗଡ଼ି ଗଡ଼ିକି 10 ବର୍ଷ ହେଲା ପରେ ତାହା 2700 ହୋଇଗଲା। ଅର୍ଥାତ୍ 1800 ଟଙ୍କାରେ କିଛି ଅଧିକ ଟଙ୍କା ମିଶିଲା ଓ ତାହା 2700ରେ ପରିଣତ ହେଲା। ମାନେ ଯେତେ ଅଧିକ ଟଙ୍କା ମିଶିଲା ତାହା ହେଲା ସୁଧ, ଆଉ ଆମ ପାଖରେ ଯେତେ ଥିଲା 1800 ଟଙ୍କା ତାହା ହେଲା ମୂଳଧନ ଓ 10 ବର୍ଷ ହେଉଛି ସମୟ। ଆମେ ବାହାର କରିବା। ଦେଖନ୍ତୁ, ପି ଇକ୍ୱାଲ୍ ଟୁ 1800 ଟଙ୍କା, ଏ ଇକ୍ୱାଲ୍ ଟୁ ହେଲା ଆମର 2700 ଟଙ୍କା, ଯାହାକୁ ଆମେ ପି ପ୍ଲସ୍ I ଆକାରରେ ବାହାର କରିଥାଉ। ପି ପ୍ଲସ୍ I equal ଯଦି 2700 ହେବ, ତାହେଲେ ଆମେ ଆଇ ବାହାର କରିପାରିବା। I equal to କେତେ ହେଇଯିବ? ପି ମାନେ ଏରୁ ଆମେ କ'ଣ କରିପାରିବା? ପିକୁ କାଟିଦେବା। ଆଇର ମୂଲ୍ୟ ଆମେ ବାହାର କରିବାକୁ ହେଲେ ସମୂଳ ସୁଧରୁ ମୂଳଧନକୁ କାଟିଦେଲେ ଆମେ ସୁଧ ପାଇପାରିବା। ତାହେଲେ ସମୂଳ ସୁଧ ହେଲା ପି, ସରି, ସମୂଳ ସୁଧ ହେଲା ଏ ମାଇନସ୍ ମୂଳଧନ ହେଲା ପି। ଦେଖନ୍ତୁ, ଏ ଇକ୍ୱାଲ୍ ଟୁ ହେଲା 2700 ମାଇନସ୍ ପି ଇକ୍ୱାଲ୍ ଟୁ ହେଲା ଆମର 1800। 2700ରୁ 1800 ଗଲେ 900 ହେଲା ଆମର ସୁଧ। ଏବେ ଆଉ କ'ଣ ଦେଇଛି ଦେଖନ୍ତୁ, ସମୟ ଦେଇଛି। ସମୟ ଟି ଇକ୍ୱାଲ୍ ଟୁ ଦେଇଛି କେତେ ବର୍ଷ? 10 ବର୍ଷ। ଓ ମାଗିଛି ସୁଧର ହାର। ସୁଧର ହାର equal to R, R equal to I into 100 divided by PT କଲେ ଆମେ ଆର୍ ପାଇପାରିବା। I କେତେ? I ହେଉଛି ଆମର କେତେ? 900 ଟଙ୍କା into 100 divided by P କେତେ? ପି ହେଲା 1800 ଟଙ୍କା, ଟି କେତେ? 10 ବର୍ଷ। ଦେଖନ୍ତୁ, ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଲା, 9କୁ 9, 9 ଦୁଣେ 12। ଏଇଠି ରହିଛି ଦେଖନ୍ତୁ, ଆମେ କ'ଣ କରିପାରିବା? 2କୁ 2, 2କୁ ଯଦି ଆମେ 100କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଏଠି ହେବ 50। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଲେ 5 ଶତକଡ଼ା ହେବ ଆମର ଉତ୍ତର, ଅପସନ୍ ନମ୍ବର ଏ। ଦେଖନ୍ତୁ ପିଲାମାନେ, ଭିଡ଼ିଓଟିରୁ ଯଦି କିଛି ଲାଭ ପାଇଲେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଶେଷରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରି ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଧନ୍ୟବାଦ।